ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟର ମତଦାନ ରହିଛି, ଯାହାକି ପୁରୀ ଜିଲ୍ଲାର ଦୁଇଟି ବ୍ଲକ ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ନିର୍ବାଚନ ଚାଲିଛି। ତାର ଭିତରେ ପଞ୍ଚାୟତବାସୀ ସେମାନଙ୍କର ନେତା ବାଛୁଛନ୍ତି ଏବଂ ଚଳିତ ପଞ୍ଚାୟତ ନିର୍ବାଚନରେ ଗୋଟେ ନିଆରା ଦେଖିବାକୁ ମିଳିଲା, ଯାହାକି ଏଠି ମହିଳା ଭୋଟରଙ୍କ ସଂଖ୍ୟା ବେଶ ଅଧିକ ରହିଛି ଏବଂ ହାର ମଧ୍ୟ ବେଶ ଅଧିକ ରହିଛି, ଆମେ ଦେଖୁଥିଲେ ପୂର୍ବରୁ। ଏବଂ ଦେଖନ୍ତୁ, ଏଇ ବୁଥ୍ ଯିଏ ରହିଛି ବେରବୋଇ ପଞ୍ଚାୟତ ରହିଛି, ସେଠି ମଧ୍ୟ ମହିଳାଙ୍କର ସଂଖ୍ୟା ମଧ୍ୟ ବେଶ ବେଶୀ ରହିଛି, ଯାହାକୁ ନେଇକି କିଛି ମହିଳା ମୋ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆଜି ନେତା ବାଛିଛନ୍ତି, ପଞ୍ଚାୟତବାସୀ ଆଜି ନେତା ବାଛିଛନ୍ତି, ଆପଣ ମଧ୍ୟ ପ୍ରଥମ ଥର ପାଇଁ ଆଜି ଭୋଟ ଦେଇଛନ୍ତି। କିଭଳି ନେତା ବାଛିଲେ ଆଉ ବିଶେଷ ଭାବେ କେତେ ଉତ୍ସାହର ସହିତ?
ବହୁତ ଉତ୍ସାହର ସହିତ ବାଛିଛୁ। ଏଇଟା ବହୁତ 5 ବର୍ଷରେ ଥରେ ଆସିଛି, ସେଥିପାଇଁ ଏଇଟା ଆମର ଗୋଟେ ଗଣତନ୍ତ୍ରର ପର୍ବ ଆଉ ଆମେ ଏହି ପର୍ବକୁ ସମସ୍ତେ ମିଶିକି ତାକୁ ପାଳନ କରିବା ଉଚିତ। ଏବଂ ଆମେ ଭୋଟ ଦେଇ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ସହିତ ଭୋଟ ଦେଇଛୁ।
ବିଶେଷ ଦେଖନ୍ତୁ, ସାଧାରଣ ନିର୍ବାଚନ ଗୋଟେ ପଞ୍ଚାୟତ ନିର୍ବାଚନ ଭିତରେ ବହୁତ ଫରକ ଆସେ ଏବଂ କ'ଣ ଫରକଟାକୁ ଆପଣ ଏଠି ଉପଲବ୍ଧି କଲେ?
ଏଇ ନିର୍ବାଚନରେ ଆମକୁ ଏଇଟା ବହୁତ ଭଲ ଲାଗିଲା କି ସବୁ ଲୋକମାନେ, ଯେଉଁମାନେ ସବୁ ସାଧାରଣ ଲୋକମାନଙ୍କୁ ଆମେ ବାଛିଛୁ, ଯେଉଁମାନେ ଆମର ନେତା ହେବେ, ସେମାନେ ଆମ ଘର ପାଖର ହିଁ, ବହୁତ ପାଖର ଲୋକମାନେ। ଚାରିଜଣଙ୍କୁ ଆମେ ବାଛିଛୁ ଆଉ ଏମାନେ ସମସ୍ତେ ଆମର ଲୋକାଲର, ଆମକୁ ସେମାନଙ୍କୁ ଜାଣିଛୁ, ସେମାନଙ୍କୁ ବାଛି ବହୁତ ଖୁସି ଲାଗୁଛି ଆଜି।
ମ୍ୟାଡ଼ାମ୍, ଆଜି ମଧ୍ୟ ଆପଣ ଭୋଟ ଦେଇଛନ୍ତି, କେତେ ଉତ୍ସାହ, କେତେ ଆଗ୍ରହର ସହିତ ଆପଣ ଭୋଟ ଦେଇଛନ୍ତି?
ମୁଁ ବହୁତ ଖୁସି ଅଛି ଯେ ଆଜି ଭୋଟ ଦେଇଛି। ଆଉ ଆମେ ଯାହାକୁ ବାଛିଛୁ ବି ଭଲ ବାଛିଛୁ, ସିଏ ଆଗକୁ ବି ଆମ ପଞ୍ଚାୟତରେ ବହୁତ ଭଲ କାମ କରିବେ। ଯିଏ ବି ଆସନ୍ତୁ, ସେ ଭଲ କାମ ହିଁ କରନ୍ତୁ, ଆଉ କିଛି ଦରକାର ନାହିଁ।
ଦେଖନ୍ତୁ, ଆମେ ପୂର୍ବରୁ ଦେଖିଛେ ଗୋଟେ ମହିଳା ବାହାରକୁ ଆସିବା ମାତ୍ରେ ବହୁତ ତା ପ୍ରତି ଗୋଟେ ପ୍ରତିବନ୍ଧକ ଥାଏ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କୌଣସି ଏଭଳି ପ୍ରତିବନ୍ଧକ ନାହିଁ। ଆମେ ଦେଖୁଛେ ନେତା ମନ୍ତ୍ରୀ ହେଉଛନ୍ତି ଏବଂ ନିର୍ବାଚନର ଦେଖନ୍ତୁ, ଦେଖି ଭୋଟ ହାର ଦେଖିବା ତାହେଲେ ମହିଳାଙ୍କ ସଂଖ୍ୟା ମଧ୍ୟ ବେଶ ରହୁଛି। ଆକୁ କିଭଳି ଦେଖୁଛନ୍ତି?
ନାଇଁ, ଆଜିକାଲି ମହିଳାମାନେ ବହୁତ ଆଗକୁ ଗଲେଣି। ଆମେ କହିବାନି ଯେ ଆମେ ମାନେ ଝିଅମାନେ ଘରେ ରହିବା ଉଚିତ। ଆଗକୁ ଗଲେ ହିଁ ଆମେ ଆମ ଦ୍ୱାରା ହିଁ କିଛି ଆଗକୁ କିଛି ହେଇପାରିବ। ମହିଳାମାନେ ସବୁ କିଛି ଆଗକୁ କରିପାରନ୍ତି ଆଉ ମହିଳାମାନେ ଭୋଟ ଦ୍ୱାରା ଜିତନ୍ତି।
ପରିବର୍ତ୍ତନ ଆଗଧାଡ଼ିରେ ମହିଳାଙ୍କ ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ରହି ଭାବୁଛନ୍ତି ଆପଣ?
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଅଛି ଆଉ ରହିବ ଆଗକୁ। ଆମେ ଯେଉଁମାନେ ପ୍ରାର୍ଥୀ ଚାରିଜଣଙ୍କୁ ବାଛିଥିଲୁ, ସେମାନେ ଭୋଟ ନେଇସାରିଲା ପରେ ଲୋକମାନଙ୍କର କଥା କୌଣସି ପ୍ରକାର ବୁଝନ୍ତିନି। ଏବେ କିନ୍ତୁ ମହିଳାମାନଙ୍କୁ ସବୁ ପ୍ରକାର ମାନେ ସୁବିଧା ଦିଆଯାଉଛି। ସବୁଥିରେ ବି ମହିଳାମାନେ ବହୁତ ଆଗରେ ଅଛନ୍ତି। ସେମାନେ ବି ଆଗକୁ ଯିବା ପାଇଁ ଚାହୁଁଛନ୍ତି। ମହିଳାମାନେ ହିଁ ମହିଳାମାନଙ୍କର ଦୁଃଖ ବୁଝିପାରିବେ। ସେମାନେ ନିର୍ବାଚନ ଜିତିଲେ ନିଶ୍ଚିନ୍ତ ଆମ ପାଇଁ କାମ କରିବେ। ଆମେ ଯେଉଁ
ନିହାତି ଦେଖନ୍ତୁ, ଗୋଟେ ଭଲ ପ୍ରସଙ୍ଗ ଆସିଲା, ଯଦି ମହିଳାମାନେ ନିର୍ବାଚନ ଜିତନ୍ତି ତାହେଲେ ସେଇ ମହିଳାଙ୍କର ସବୁ ସୁଖ ଦୁଃଖର ଭାଗିଦାର ହେଇପାରିବେ ଏବଂ ଗ୍ରାମବାସୀଙ୍କର ମଧ୍ୟ ଭାଗିଦାର ହେଇପାରିବେ। ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ପଞ୍ଚାୟତବାସୀ ଆପଣମାନେ ଆଜି ଆପଣଙ୍କର ନେତା ବାଛୁଛନ୍ତି, ସ୍ୱତନ୍ତ୍ର ଭାବେ ଏକାଥରକେ ଚାରିଜଣ ନେତାକୁ ବାଛିବେ ଏବଂ ଆପଣ ମଧ୍ୟ କେତେ ଆଗ୍ରହର ସହିତ ଆଜି ଭୋଟ ଦେଇଛନ୍ତି?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛି। ଆଉ ମହିଳାମାନଙ୍କୁ ବାଛିଲେ କିଛି ଆମ ପାଇଁ କରିବେ। ଆମେ ବାଛିଲେ ଆମେ ବି ମହିଳା, ସେ ମହିଳା କିଛି ଆମ ଦୁଃଖ ବୁଝିପାରିବେ। ସେଥିପାଇଁ ବହୁତ ଆଗ୍ରହ ଲାଗୁଛି ଭୋଟ ଦେବା ପାଇଁକା। ଆଉ
ମାଉସୀ, ଆପଣ ମଧ୍ୟ ଭୋଟ ଦେଇଛନ୍ତି ଆଜି, ଆପଣ ତ ଅନେକ ଥର ଭୋଟ ଦେବେଣି, ଫିର୍ ବି ଏଇ ଯେଉଁ ଚଳିତ ପଞ୍ଚାୟତ ନିର୍ବାଚନରେ କ'ଣ ଗୋଟେ ଅଲଗା ଦେଖୁଛନ୍ତି, କ'ଣ ନିଆରା ଦେଖୁଛନ୍ତି?
ଭଲ, ଭଲ।
ନିହାତି ଆମେ ଯେଭଳି ଭାବରେ କିଛି ମହିଳାଙ୍କୁ ନେଇକି ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଚଳିତ ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ମହିଳାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏମାନଙ୍କର ଭୂମିକା ବେଶ ଆଗଧାଡ଼ିରେ ମଧ୍ୟ ରହିଛି, ଯାହାକୁ ନେଇକି ମଧ୍ୟ ବେଶ ଖୁସି ବ୍ୟକ୍ତ କରନ୍ତି ଏଇ ପଞ୍ଚାୟତବାସୀ।